ହ୍ୟାଲୋ, ଆସନ୍ତୁ ମାଛ ମୁଣ୍ଡ ବେସର କରିବା। ମାଛ ମୁଣ୍ଡକୁ ଆଗେ ଭାଜିଦେବା। ଭଲ ଭାବରେ ଭାଜିଦେବା। ମାଛ ମୁଣ୍ଡ ଭଜା ହେଇଗଲା, ଏଥର କାଢ଼ିବା। କଢ଼ା ହେଇଗଲା, ଏଥର ତରକାରୀ ଆରମ୍ଭ କରିବା। ମାଛ ମୁଣ୍ଡରେ ସୋରିଷ ଦେବା ପାଇଁ ଏଥିରେ 2 ଚାମଚ ସୋରିଷ, ପିଆଜ ଖଣ୍ଡେ ଫାଳେ, ରସୁଣ 12 କୋଲା 13 କୋଲା, ଶୁଖିଲା ଲଙ୍କା 2ଟା। ଆସନ୍ତୁ ଫୁଟଣ ଦେବା, ଜିରା ଫୁଟଣ। ଆଳୁ କାଟିଛି ପକେଇବା, ଟିକେ ଭାଜିଦେବା ନାଲି ନାଲି ହେବା ପର୍ଯ୍ୟନ୍ତ। ଗୋଟାଏ ଟମାଟୋ ପକେଇବା। ଆସନ୍ତୁ ସୋରିଷ ପକେଇବା। ସୋରିଷ ବଟା ପଡ଼ିଲା। ସୋରିଷ ବଟାକୁ କିଛି ସମୟ କଷିବା, ସାମାନ୍ୟ ସମୟ। ଆସନ୍ତୁ, ସୋରିଷ ହେଇଗଲା ହିଁ, ଏଥିରେ ପକେଇବା ହାଫ୍ ଚାମଚ ହଳଦୀ। ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଜିରା ଗୁଣ୍ଡ 2 ଚାମଚ। ଏଥର ଫୁଟିବାକୁ ଦେବା। ଆସନ୍ତୁ 4-5ଟା କଞ୍ଚା ଲଙ୍କା ପକେଇଦେବା। ଆସନ୍ତୁ, ସୋରିଷ ଫୁଟିଗଲାଣି, ଏଥର ମାଛ ମୁଣ୍ଡ ପକେଇବା। ଆମ୍ବୁଲ ଖଣ୍ଡେ ପକେଇବା। ଧନିଆ ପତ୍ର ପକେଇବା। ଆସନ୍ତୁ ଘୋଡ଼େଇ ଦେବା, 5 ମିନିଟ୍ ଫୁଟିବାକୁ ଦେବା। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ବେସର।